ଆଜି ବିଶ୍ବ ନିମୋନିଆ ଦିବସ। ନିମୋନିଆ କହିଲେ ସାଧାରଣତଃ ଭାବରେ ଛାତିରେ କୌଣସି ଇନଫେକ୍ସନ୍ ହେଲେ ତାକୁ କୁହାଯାଏ ନିମୋନିଆ। ଲଙ୍ଗସରେ ଯେଉଁ ନିମୋନିଆ, ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ନିମୋନିଆ ହୁଏ। ନିମୋନିଆ ସାଧାରଣତଃ ଭାଇରସ୍, ବ୍ୟାକ୍ଟେରିଆ କିମ୍ବା ଫଙ୍ଗାଲ ଏ ତିନୋଟି ଜୀବାଣୁ ଯୋଗୁଁ ନିମୋନିଆ ହୁଏ। ତ ନିମୋନିଆ ଭାଇରାଲ ପର୍ଟିକୁଲାରଲି ଏଇ ଯେଉଁ ପୋଷ୍ଟ କୋଭିଡ଼ ପରଠାରୁ ଏ ନିମୋନିଆର ପ୍ରଭାବ ଲୋକମାନେ ଧୀରେ ଧୀରେ ଅନୁଭୂତ କଲେଣି। ପର୍ଟିକୁଲାରଲି ଛୋଟ ପିଲାମାନଙ୍କ କ୍ଷେତ୍ରରେ ନିମୋନିଆ ସାଧାରଣତଃ ଭାବରେ ଭାଇରାଲ ନିମୋନିଆରୁ ହିଁ ଷ୍ଟାର୍ଟ ହୁଏ, ଧୀରେ ଧୀରେ ବ୍ୟାକ୍ଟେରିଆଲ ନିମୋନିଆକୁ ଯାଇଥାଏ। ଏ ନିମୋନିଆ ଦ୍ୱାରା କ'ଣ ହୁଏ? ପ୍ରଥମେ ଆଗେ ଥଣ୍ଡା, କାଶ, କଫ, ତାପରେ ବାରମ୍ବାର କାଶ କଫ ଦ୍ୱାରା ଧୀରେ ଧୀରେ ଜ୍ୱର, ଜ୍ୱର ସହିତ ଆପଣଙ୍କର କିଛିଟା କଫ ଯେଉଁ ବାହାରେ, କଫଟା ଆଇଦର ଧଳା ବାହାରିବ କିମ୍ବା ହଳଦିଆ ବାହାରିବ କିମ୍ବା ଗ୍ରୀନ୍ କଲର୍ର ବାହାରେ, ସମଟାଇମ୍ସ ବ୍ଲାକ୍ କଲର୍ର କିମ୍ବା ମଡି କଲର୍ର କଫ ସବୁ ଉତ୍ପନ୍ନ ହୁଏ। ଏବଂ ଏଇ ନିମୋନିଆ ଯଦି ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ ନ ହେଇଥାଏ, ତାହେଲେ ସାଂଘାତିକ ରୂପ ଧାରଣ କରେ। ଯଥା ନିମୋନିଆ ଯୋଗୁଁ ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ, ସେ ବ୍ଲଡ଼ ପ୍ରେସର କମିଯିବା, ଭେଣ୍ଟିଲେଟରକୁ ଯିବା ଏବଂ ଆଇସିୟୁରେ ଦୀର୍ଘ ଦିନ ଧରି ଚିକିତ୍ସା ହେବା, ଏହା ସହିତ ଅନ୍ୟାନ୍ୟ ଅର୍ଗାନକୁ ମଧ୍ୟ ଆଫେକ୍ଟ କରିଥାଏ। ତେଣୁ ଏ ନିମୋନିଆକୁ ସାଧାରଣତଃ ଭାବରେ ଯେଉଁ ଭାଇରାଲ ନିମୋନିଆ, ପର୍ଟିକୁଲାରଲି ଏଇ ଯେଉଁ ସିଜନାଲ ନିମୋନିଆ, ଆପଣଙ୍କର ଏଇ ଶୀତ ଦିନ ପ୍ରି ୱିଣ୍ଟର, ପ୍ରି ସମର କିମ୍ବା ଆପଣଙ୍କର ରେନି ସିଜନ୍, ଏଗୁଡ଼ାକରେ ଆପଣଙ୍କର କ'ଣ ହୁଏ, ଭାଇରାଲ ସ୍ପ୍ରେଡ଼ିଂ ହୁଏ, ତ ଭାଇରାଲ ନିମୋନିଆ ହୁଏ। ତ ଭାଇରାଲ ନିମୋନିଆରେ ପ୍ରଥମେ କ'ଣ ହୁଏ? ଦେହ ହାତ ବିନ୍ଧାଗଳା ହେବା, ଥଣ୍ଡା ଧରିବା, ନାକରୁ ପାଣି ଗଳିବା, ଛିଙ୍କ ହେବା, ତଣ୍ଟି ଦରଜ ହେବା, ଏଥିରୁ ହିଁ ଉତ୍ପନ୍ନ ହୁଏ। ଧୀରେ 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 କାଶ ମୋଟେ କୌଣସି ପ୍ରକାର ଔଷଧ ଖାଇଲେ, କମନ୍ ଔଷଧ ଖାଇଲେ କିଛି କଣ୍ଟ୍ରୋଲ ନ ହେବା, ତାପରେ ଧୀରେ ଧୀରେ ଜ୍ୱର, ତା ସହିତ ନିମୋନିଆ। ତ ଏ ନିମୋନିଆକୁ ଆମେ କେମିତି ଭାବରେ ପ୍ରତିକାର କରିବା? ପ୍ରାୟ ସମସ୍ତଙ୍କର ଆଜିକାଲି ହୃଦବୋଧ ହେଲାଣି ଯେ ସମସ୍ତେ ଜାଣିସାରିଲେଣି ଯେ ଟିକେ ଥଣ୍ଡା କାଶ ପରେ ନିମୋନିଆ ହେବା ପ୍ରାୟ ସମସ୍ତେ ଅନୁଭୂତ କଲେଣି। ଯେହେତୁ କୋଭିଡ଼ ମହାମାରୀରେ ଆମେମାନେ ଏହାକୁ ଭଲ ଭାବରେ ହୃଦୟଙ୍ଗମ କରିସାରିଛେ, ତେଣୁ ଆଗକୁ ଏ ନିମୋନିଆକୁ କେମିତି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ, କେମିତି ଭାବରେ ଆମେ ଘରୋଇ ଉପଚାର ଦ୍ୱାରା ଏ ନିମୋନିଆକୁ ଆମେ ପ୍ରତିହତ କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ହେଲା ଥଣ୍ଡା ଜ୍ୱର କାଶ। ଥଣ୍ଡା ଜ୍ୱର କାଶ ସାଧାରଣତଃ ଭାବରେ ଆମେ କ'ଣ କରୁ ନା, ଆମେ ଡାକ୍ତରଙ୍କର ପରାମର୍ଶ ବିନା ଆଜିକାଲି ଗୁଗୁଲ ମାଧ୍ୟମରେ ଆମେ ନିଜକୁ ନିଜେ ଯେତେବେଳେ ତା'ର ଟ୍ରିଟମେଣ୍ଟ କରୁ, ସେତେବେଳେ କ'ଣ ହୁଏ ନା, ଆଣ୍ଟିବାୟୋଟିକ୍ର ପ୍ରଭାବ ଦ୍ୱାରା ଆମର ବଡ଼ିର ଯେଉଁ ଇମ୍ୟୁନିଟି ତାହା କମିଯିବା ଦ୍ୱାରା କ'ଣ ହୁଏ ନା, ସାଂଘାତିକ ଭାବରେ ରୋଗୀ ଅବହେଳା କରନ୍ତି ଏବଂ ପର ମୁହୂର୍ତ୍ତରେ ଯେତେବେଳେ ୟାକୁ ସିରିୟସ୍ କଣ୍ଡିସନକୁ ଯାଏ, ସେତେବେଳେ ଡାକ୍ତରଖାନାକୁ ଗଲେ ଏହାର ଖର୍ଚ୍ଚର ପରିମାଣ ବଢ଼ିଯାଏ ଏବଂ ଦରକାର ପଡ଼ିଲେ ଆପଣଙ୍କର ଟ୍ରିଟମେଣ୍ଟ ବି ପ୍ରଲଙ୍ଗ ହେଇଯାଏ। ତ ସେଥିରୁ ବର୍ତ୍ତିବା ପାଇଁ କୌଣସି ପ୍ରକାରେ ଆପଣ କେବେ ବି ନିମୋନିଆକୁ ନିଜ ତରଫରୁ କୌଣସି ଚିକିତ୍ସା କରନ୍ତୁ ନାହିଁ। ମେଡ଼ିସିନ ଦୋକାନରୁ ଔଷଧ ଆଣି ଖାଇବା ଏ ପ୍ରକାର ବଦଭ୍ୟାସକୁ ସେଥିରୁ ନିବୃତ୍ତ ରୁହନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାର ଥଣ୍ଡା ଜ୍ୱର କାଶ ହେଇଛି, ଆଗେ ଘରୋଇ ଉପଚାର କରନ୍ତୁ, ଯଥା ଆପଣଙ୍କର ଗାର୍ଗଲିଂ କରନ୍ତୁ, ଷ୍ଟିମ୍ ଇନହେଲେସନ୍ ନିଅନ୍ତୁ, ଯଦି ଅତି ବେଶୀ ଜ୍ୱର ହେଲା ପାରାସିଟାମଲ୍ ଖାଆନ୍ତୁ। ଏବଂ ଯଦି କଫ କଲର୍ ଚେଞ୍ଜ ହେଉଛି, ଆପଣ ଦେଖୁଛନ୍ତି କଲର୍ ଚେଞ୍ଜ ହେଉଛି, ଯଦି ଧଳାରୁ ହଳଦିଆକୁ ଯାଉଛି, ତାମାନେ ଆପଣଙ୍କର କିଛିଟା ଇନଫେକ୍ସନ୍ ହେଇଛି। ସେଥିପାଇଁ ଆଣ୍ଟିବାୟୋଟିକ୍ ଡାକ୍ତରଙ୍କ ପରାମର୍ଶ ସହିତ ଆପଣ ଆଣ୍ଟିବାୟୋଟିକ୍କୁ ସେବନ କରନ୍ତୁ। ଯଦି ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଯଦି କାଶ କଫ ସିମ୍ପଟମ୍ସ ହୁଏତ ସିମିଲାରିଟି ନଥାଇପାରେ, ହୁଏତ ଖାଲି ସାଧାରଣ ଭାବରେ କାଶ ହଉ ହଉ ସାଙ୍ଗେ ସାଙ୍ଗେ ଧଇଁସଇଁ ହେବା, ଅଣନିଶ୍ୱାସୀ ଲାଗିବା, ଅକ୍ସିଜେନ୍ କମିଯିବା କିମ୍ବା ଆପଣଙ୍କର ପଲ୍ସର ଗତି ବଢ଼ିଯିବା କିମ୍ବା ପଲ୍ସ ଗତି କମିଯିବା, ଏଭଳିଆ କିଛି ଯଦି ଆପଣଙ୍କର ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ତାହେଲେ ତୁରନ୍ତ ମେଡ଼ିକାଲରେ ଯାଇ ତା'ର ଚିକିତ୍ସା କରାନ୍ତୁ।